Hi friend, welcome to new blog. ମୁଁ କାହ୍ନା ମୁର୍ମୁ ଆଉ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ କାଳ ଡ୍ୟାମ୍ ବୁଲିବାକୁ। ଆଉ ବୁଲିବାକୁ ଯାଉଛି, ଆଗରେ ଚାଲିଛନ୍ତି ଆଉ ପଛରେ ଚାଲିଛନ୍ତି, ଆସୁଛନ୍ତି। ଆଉ ବହୁତ ଆଗରୁ ବି ଆସିଥିଲେ ବହୁତ ଥର। ଆଉ ଆଜି ଆସିବା କାରଣ ହେଉଛି ଝିଆରୀମାନେ ଆସିଛନ୍ତି, ସେମାନେ ଦେଖିବା ନେଇ ଆଣିଛେ। ଆଉ ଆଜି ସେମାନେ ବୁଲିବାକୁ ଆସିଛନ୍ତି ଆଉ ବୁଲେଇବାକୁ ଆମେ ଆଣିଛୁ ଆଉ ବୁଲୁଛେ। କାଳ ଡ୍ୟାମ୍ର ପାଣି ନାହିଁ, ଶୁଖିଯାଇଛି, ଅଳ୍ପ ସ୍ୱଳ୍ପ ଦେଖାଯାଉଛି, ବହୁତ ଶୁଖିଯାଇଛି। ଆଉ ଶୁଖି ନାହିଁ, କିନ୍ତୁ ଶୁଖେଇ ଦେଇଛନ୍ତି। ଆଉ ଏଇନା ଆମେ ଯାଉଛେ, ଯେଉଁଠି ନଦୀ ପାଣି ଛଡ଼ା ହେଉଛି ସେଇଠିକି ଯାଉଛେ। ଆଉ ସେଇଠି ବୁଲି ବୁଲାଇକି ଫେରି ଆସିବା। ଆଉ 3ଟା 15 କି 20 ଭିତରେ ବସ୍ ଅଛି, ଆଉ ସେଇଟାର ଫେରିଯିବା। ଆଉ ଏଇନା ତ 2:30 ହେଲା। ଆଉ ଛତାଟା ଏମିତିଆ କାହିଁ ଧରିଛି ମାଲୋ? କି ଛତାଟା ଇଆଡ଼େ ଉଡ଼ିଗଲା। ଚାଲ। ଆଉ ଏପଟେ ଟିକେ ଟିକେ ସମୁଖ ଦେଖାଯାଉଛି, ଖରାର ଭଲସେ ଦେଖା ହଉନି। ତ ଏତେ ଜୋରେ ଖରା ଦେଇଛି ଯେ ମୋର ଝାଳ ପୁରା ବୋହୁଛି, ମାନେ ପୁରା ପୁରା ଝରଣା ଭଳିଆ ବୋହୁଛି ଝାଳ। ତ ଫ୍ରେଣ୍ଡ, ଏପଟେ ଦେଖ ଆଉ କେତେ ବଢ଼ିଆ ଭିଉ ଦେଖାଯାଉଛି। ଆଉ ଏପଟେ ଛୋଟ ପାହାଡ଼ ଅଛି ଦେଖାଯାଉଛି। ଆଉ ଏପଟେ ସବୁଆଡ଼େ ଚାରିଆଡ଼େ ପାହାଡ଼ ଅଛି ଡ୍ୟାମ୍ ସାଇଡ଼୍ ଦେଇକି। ତ ଏଠି ଫୁଲ ବଗିଚା କରିଥିଲେ, ଏତେ ବଢ଼ିଆ ନାହିଁ, ଆଉ ସିମ୍ପଲ୍ ଟାଇପ୍ ହେଇଛି। ଆଉ ଫୁଲ ଏତେ ନଗା ହେଇନାହିଁ। ଆଉ ସେଇ କିସ ଗଛ ଲଗେଇ ଦେଇଛନ୍ତି, ଆଉ ସେଇଆ ଖାଲି ଅଛି। ଗେଣ୍ଡୁ ଫୁଲ ଲଗେଇ ଦେଇଛନ୍ତି, ତ ସେଇଆ ବଡ଼ ହେଇନାହିଁ। ତ ଫୁଲ ଆଉ କିଛି ସେମିତି ଫୁଲ ଗଛ ନାହିଁ। ଏଇଠି ମଟର ଲାଗିଛି, ସାଇରେନ୍ ମଟରଟା, ଏଠି ପାଣି ଛାଡ଼ିବା ନାଗି। ଆଉ ବହୁତ ବଡ଼ ବଡ଼ ଗାଈ ତାର ଦଉଡ଼ିକା ଅଛି ଏଇଠି, ପ୍ରାୟ ଜଣା ଅଛି ସଜ ହଉଥିଲା। ଓହୋ, ଏଇଟା ହଉଛି ସେଇ ନଦୀ ଗେଟ୍ର ସେଇ ଇଏଟା ଲଗେଇଲେ ନୂଆ ଦେଖାହଉଛି। ସେଇଆକୁ ଏଇଆ ପୁରୁଣାକୁ ଖୋଲି ଦେଇକି ନୂଆକୁ ଲଗେଇ ଦେଇଛନ୍ତି। ଆଉ ସବୁ ଚେଞ୍ଜ କରାହେଇଛି। ନଦୀ ପାଣିର ସେଇ ଗେଟ୍ ଯେଉଁ ଛଡ଼ାଯାଏ ପାଣିଆ, ସେଇଟାକୁ ଚେଞ୍ଜ କରିଦେଇଛନ୍ତି, ନୂଆ ଲଗେଇ ଦେଇଛନ୍ତି। ସେଇ ପାଇଁ ଏ ନଈ କାଳ ଡ୍ୟାମ୍ର ପାଣିକା ଶୁଖେଇ ଦେଇଥିଲା, ସେଇପାଇଁ ଅଳ୍ପ ପାଣି ଅଛି, ସେମିତି ତ ନାହିଁ। ଆଉ ଏଇଠି ଦେଖାଯାଉଛି, ଏଇଠି ଦେଖିପାରିଥାନ୍ତେ କେତେ ପାଣି ଅଛି କେତେ ନାହିଁ। ଆଉ ସେଇଟା ଯାଇ ବି ପହଞ୍ଚି ନାହିଁ, ପାଣି ପହଞ୍ଚି ନାହିଁ, ଆହୁରି ନଦୀର ଆସିନାହିଁ ତ।
ଚେଷ୍ଟା।
ଆଉ ଏଇନା ମୁଁ ହାଟରୁ ଫେରୁଛି ଆଉ କେନାଲ ରାସ୍ତା ଚାଲିଛି। ଆଉ ଏଇଠି ଅଛି ଅରୁଆ ଚୁନା ଆଉ ପିଆଜ ଫିଆଜ କିଣି ଆଣିଛି, ଆଉ ମାଂସ 300 ନେଇ ଆସିଛି। ସେଇଆ ଝିଆରୀମାନେ ଖାଇବେ। ଆଉ ତିନି ଜଣ ତାଙ୍କର ଖାଇବେ, ଆଉ ମୁଁ ତ ଖାଇବିନି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ଗାଧେଇବାକୁ ଯାଉଛି। ଆଉ ଗାଧେଇ ନଥିନି, ଆଉ ଆଜି ତ ତଳା ପକେଇଲି। ଆଉ ତଳା ପକେଇ ସାରିକି ଆଉ ସେଇ ଦେଢ଼ଶାଳୀ ତା ଝିଅରେ କହିଲେ ଆଉ କାଳ ଡ୍ୟାମ୍ ବୁଲିବାକୁ ଯିବା। ଯାଇଥିଲୁ ଆଉ ସିଆଡ଼େ ତଳା ପକେଇ ସାରିକି ଆଉ ଗାଧେଇ ନଥିଲି, ଆଉ ସେମିତି ହିଁ ଗନି। ଆଉ ସେଇଠି କାଳ ଡ୍ୟାମ୍ ଦେଖି ଖାଇକି ଆସିଲି। ତ ହାଟକୁ ଗଲି ଆଉ ହାଟରୁ ଫେରି ଆସିନି। ଆଉ ଅରୁଆ ଚାଉଳ ବି କୁଟି ଆଣିଲି, ଚୁନା କଲି। ଆଉ ଏଇନା ଆସି ସାରିକି ଘରକୁ ନେଇକି ଏଇନା ଗାଧୋଇବାକୁ ଯାଉଛି। ଆଉ ଟାଇମ୍ କେତେ ହେଲା? 6:36 ହେଲା। ତ ଏଇନା ମୁଁ ଏ ପଡ଼ିଆରେ ପହଞ୍ଚିଛି, କେନାଲକୁ ଗାଧୋଇବାକୁ ଯାଉଛି। ଆଉ ତ ଚାଲ ଗାଧୋଇ ଆସିବା। ଗାଧୋଇ ଆସି ସାରିକି ଦେଖିବା କ'ଣ ହେଉଛି ଘରେ। ଆଉ ଅନେକ କିଛି ଖାଇବାର ବନେଇବାର ଅଛି, ଝିଆରୀଙ୍କା ବନେଇବେ। ଆଉ ସେଇଠି ଦେଖିବା କ'ଣ କ'ଣ ବନା ହେବ। ଚାଲ ଆଉ ଗାଧେଇକି ଘରକୁ ଫେରିବା। ଆଉ ଏଇଠି ଆମର ଜୋରସୋର ରୋଷେଇ ଚାଲିଛି, ଆଉ ସେପଟେ କ'ଣ ବନା ଚାଲିଛି ଆଉ ଦେଖ। ଆଉ ଏଇଠି ଆମର ଚପ୍ ଫପ୍ ବନେଇବେ, ଆଉ ଏଇନା ଚାଲିଛି। ଆଉ ଥରେ ଥରେ ତ ଖାଇକି ସାରିଦେଲେ, ଆଉ ଥରେ ପୁଣି ବନେଇବା। ଆଉ ଏଇଠି ମୋ ସ୍ତ୍ରୀ ବସିଛି, ସିଏ ଖାଲି ଅନେଇଛି, ଆଉ ସିଏ କିଛି ଜାଣିନି, ସେ ଶିଖୁଛି। ଆଉ ଏଠି ବନା ଚାଲିଛି ଜୋରସୋର। ଆଉ ଅରୁଆ ଚୁନା, ଆହୁରି ଭୁଜା, ଆଉ ବେସନ, ଆଉ ଆଳୁ, ଆଉ ଚପ୍ ଟିକେ ଏଇନା ରେଡ଼ି କରିକି ଚପ୍ ବନାଯିବ।
ତ ଏଇନା ବନେଇ ସାରିଛୁ ଲଡୁଗା। ଆଉ ଏଇନା ପେଟେଇକି ଦି ଜଣ ଖାଉଛନ୍ତି, ଆଉ ଜଣେ ବସିଛି। ଚାରି ଭାଗ କରାହେଇଛି। ଆଉ ଲଡୁ ଖାଇସାରିକି ଏଇନା ଆମେ ଭାତ ଖାଉଛେ। ଆଉ ତାଙ୍କର ମାଂସ ହେଇଛି, ମୋର ତ ଡାଲି ଆଳୁ ଭାତ। ଆଉ ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.